Hello friends, good evening. I am Barsha. Welcome to my channel Simply Barsha's Life. ତ ଆଜି ଆମେ ମେଳା ଦେଖିବାକୁ ଯାଉଛୁ। ତ ଏଇଠି ଲକ୍ଷ୍ମୀପୂଜାର ମେଳା ବସିଛି ଲକ୍ଷ୍ମୀ ସାଗରରେ। ତ ଲକ୍ଷ୍ମୀ ସାଗରର ଯେଉଁ ତ୍ରିନାଥ ମନ୍ଦିର ଅଛି, ତା ସାମ୍ନାରେ ଗୋଟିଏ ପଡ଼ିଆ ଅଛି। ତ ସେ ପଡ଼ିଆରେ ମେଳା ବସିଛି। ତ କାଲି ହେଉଛି ଲାଷ୍ଟ ଡେ ମେଳାର। ତ ସେଥିପାଇଁ ଆମେ ଆଜି ଯାଉଛୁ ମେଳାକୁ ବୁଲିଯିବାକୁ। ତ ଆମେ ଚାଲି ଚାଲି ସମସ୍ତେ ଯାଉଛୁ। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ ଆଉ ରାସ୍ତା ସାରା କେମିତି କେତେ ସୁନ୍ଦର ଲାଇଟ୍ ଜଳୁଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ରାସ୍ତାଘାଟ। ଆଉ ତାର ଗେଟ୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ସୁନ୍ଦର ସଜାସଜି ହେଇଥିଲା।
ତୁ ନେଲେ ଆକୁ 2-4 ଦିନରେ ପଠେଇଦେବି। ଏଇ ବେଲୁନ କହୁଛି ନବ ବୋଲି। ଆଜି ମୁଁ ଭିଡ଼ିଓରେ ଆଇଲି ଆଉ। ମୁଁ କହିଲି ମୁଁ ଆଜି ଭିଡ଼ିଓରେ ଆଇଲି ଆଉ।
ଖେଳେ ଭିତରକୁ। ଏ ବା, ଭିତରୁ ମୁହାଁ, ଭିତରୁ ମୁହାଁ ଯା, ଭିତରକୁ ପଡ଼ିଯିବ ବେଳେ ଏଗୁଡ଼ାରେ ଫୁଟିଯିବ। ଏ ଉଠି ପଡ, ଖେଳେ ଆସ ଭିତରକୁ, ଭିତରକୁ।
ତ ଏଇଠି କୀର୍ତିର ମଜାମସ୍ତି ଚାଲିଥାଏ। ସେ ସବୁ ଦୋଳି, ଝୁଲା, ଗାଡ଼ିରେ ସବୁ ଗୁଡ଼ାରେ ସେ ବସିଲା, ବହୁତ ଖୁସି ହେଲା। ତ ଆହୁରି ପୁଣି ସେ ମେଳାରୁ ଆସିବନି ଜିଦି ଧରିଥିଲା। ରାତି 10ଟା ହେଇଗଲାଣି, ସେ ଆଉ ଆସିବନି ମନା କରୁଥିଲା। ତ ତାକୁ ମୋର ଦିଅର ଯାଇଥିଲେ ଆଉ ତାଙ୍କର ଜଣେ ସାଙ୍ଗ ଯାଇଥିଲେ କଲିଙ୍ଗସ୍, ତ ସେମାନେ ତାଙ୍କୁ ନେଇକି ଆସିଥିଲେ। ତ ଆମେ, ମୁଁ ଆଉ ମୋ ବୋଉକି ଆମେ ପଳେଇ ଆସିଥିଲୁ ଆଗେ, କାହିଁକିନା ପୁଅକୁ ଘରେ ରଖିକି ଆସିଥିଲୁ। ଆଉ ହଜବେଣ୍ଡ ଫୋନ୍ କରିଥିଲେ କି ପୁଅ କାନ୍ଦୁଛି, ତ ଆମେ ଏଇଠି ପାଖରେ ପଳେଇ ଆସିଥିଲୁ। ତାପରେ କୀର୍ତି ତା ଅଙ୍କଲ ସହ ପଛରେ ଆସିଲା। ତ ଏଇଠି ଦେଖନ୍ତୁ କେମିତି ସେ ଖେଳୁଛି, ବହୁତ ଖୁସି ଥିଲା ସେ ଖେଳିଲା ବେଳେ।
ଗେଲୁ ଓଇ ଓଇ। ଗେଲୁ ଓଇ ଓଇ। ତ ଏଠି କୀର୍ତିର ଆଳୁ ପରଟା ହେଇଛି। କୀର୍ତି ଆଳୁ ପରଟା ଖାଉଛି। ଆଉ ପାଟିରେ ଅଛି ତୋର? ହଉ, ଖାଇନି। କୀର୍ତି ଏଇଠି ଗାଧିକି ପୁରା ରେଡି ହେଇଯାଇଛି ନା କୀର୍ତି? ଖାଇବ, ଆଳୁ ପରଟା ଖାଇବ, ତାପରେ କ୍ଷୀର ପିଇବ, ତାପରେ ଟିଫିନ ନେଇକି ସ୍କୁଲ ଯିବ। ଓକେ। ଆଚ୍ଛା। ସେଟା ଦେଇନି, ଏଇଟା କୁହା ହେଇଛି। ଏ ଦେଇନି। ହଁ, ଖାଲି ଦେଇଛି, ସସ୍ ଲଗେଇନି, ସସ୍ ଲଗେଇନି। ଏଇଟା ଆଳୁଟା ମିଠା ଲାଗୁଛି ସେମିତି। ତ କୀର୍ତିର ସବୁ ଯାକ ମାନେ ଥାଳିରେ ସବୁ ଗୁଡ଼ାକ ଭର୍ତ୍ତି ହେଇକି ରହିବା ଦରକାର, କେଇଟା ତାର ଫାଙ୍କା ହବନି ନା କୀର୍ତି?
ତ ଏଇଠି କୀର୍ତି ରେଡ଼ି ହେଇଗଲାଣି। ତ ସିଏ ଗାଧେଇକି ଡ୍ରେସ୍ ପିନ୍ଧି ସାରିଲାଣି, କିନ୍ତୁ ତାର ମୁଣ୍ଡ କୁଣ୍ଡେଇ ନାହିଁ। ତ ମୁଁ କହିଲି ଆଗେ ଖାଇନେ, ତାପରେ ମୁଣ୍ଡ କୁଣ୍ଡେଇବୁ, କାହିଁକିନା ସିଏ ତା ମୁଣ୍ଡ କୁଣ୍ଡେଇ ଦେଲେ ପୁଣି ସେ ତାର ମୁଣ୍ଡ ଖରାପ କରିଦେବ ଚୁଟି। ତ ମୁଁ କହିଲି ଆଗେ ଖାଇନେ। ତ ତା ପାଇଁ ମୁଁ ଏଇଠି ତ ଆଳୁ ପରଟା କରିଛି। ଆଉ ଜଳଖିଆରେ ଆମେ ଆଜି ଆଳୁ ପରଟା ଖାଇବୁ। ଆଉ ଟିଫିନରେ ତାକୁ ମୁଁ ଏଇଠି ଏଗ୍ ରୋଲ୍ ଦେଉଛି। ତ ହଜବେଣ୍ଡ ପାଇଁ ବି ମଧ୍ୟ ମୁଁ ଏଗ୍ ରୋଲ୍ କରିଦେଇଥିଲି। ତ ତାଙ୍କୁ ଏଇଠି ମୁଁ ଟିଫିନ୍ ପ୍ୟାକ୍ କରିକି ଦେଉଛି। ତ କୀର୍ତିର ମୁଁ ଆଗେ ତା ପାଇଁ କରିଦେଇକି ତାର ଟିଫିନ୍ ପ୍ୟାକ୍ କରିଦେଇଥିଲି। ତ ତାପରେ ଏଇଠି ହଜବେଣ୍ଡ ବି ନାହିଁ ରେଡ଼ି ହେଇଗଲେଣି ଗାଧେଇକି। ତ ତାଙ୍କ ପାଇଁ ବି ମୁଁ ଏଇଠି ଟିଫିନ୍ ପ୍ୟାକ୍ କରିଦେଉଛି। ତ ସେ କୀର୍ତିକୁ ତାର ସ୍କୁଲରେ ଛାଡ଼ିକି ସେ ଅଫିସ୍ ଯିବେ। ତ ଟାଇମ୍ ହେଇଗଲାଣି, ତ ମୁଁ ଏଠି ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେଉଛି ତାଙ୍କର ଖାଇବା।
କଥା ଦିଅନ୍ତି। ସିଏ ଜୁତା ବାହାର କରିକି ଦବ ତୁମକୁ।
କାମ କରୁଛି ମୋ ଝିଅ ମୋର।
ଯାଇକି ଖାଇ ନବ ହେଲା, କେକ୍ଟା ଖାଇ ନବ ହେଲା। ତୁମ ମ୍ୟାମ୍କୁ କହିବ କେକ୍ଟା ଟିକେ ଛିଡ଼ିଦେବେ, ଦେଇକି ଖାଇ ନବୁ ହେଲା। ଆଉ ଟିଫିନରେ ଏଗ୍ ରୋଲ୍ ଅଛି, ଖାଇ ନବୁ।
ତ ଆଜି ପାଇଁ ଏତିକି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ନ୍ୟୁ ଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।